తీసుకున్న ఆర్డర్ నెంబర్ 7 నేను మీ దగ్గరికి వస్తున్నా. ఇప్పుడు నుంచి స్టార్ట్ అయింది బాగా డౌన్. 25 minutes లో I'll come down. చెప్పిన టైంకి డెలివరీ చేయలేకపోతే మీ ఆర్డర్.
ଫାଇନାଲ ପୁରା ପରଫେକ୍ଟ ଆଡ୍ରେସ୍ ଆସି ମଣିଷ ପହଞ୍ଚିଗଲା। ଏଇଟା ହଉଛି ଭୂଗୋଳ ନିବାସ, ପ୍ଲଟ ନମ୍ବର 149। ଏଇ ଆସିକି ତ ପହଞ୍ଚିଗଲି, କ'ଣ କେହି ଦେଖା ନାହାନ୍ତି, କଥା କ'ଣ? ଦିଟା ପାର୍ସଲ ଥିଲା। ଆଜ୍ଞା, ଘରେ କିଏ ଅଛନ୍ତି? ଆଜ୍ଞା, ଆପଣଙ୍କର ପାର୍ସଲ ଥିଲା। ଆଜ୍ଞା, ଘରେ କିଏ? ଓ, ଏଇ ଦେଖିବା, ଡାକୁଛି କ'ଣ? ଆଉ କଲିଂ ବେଲ୍ ବା ଅଛି। ଦିଟା ପାର୍ସଲ ଥିଲା, ଦେଇଦେଲେ ଗୋଟେ କାମ ଶେଷ। କ'ଣ ଏପର୍ଯ୍ୟନ୍ତ କିଛି ସୋର ଶବ୍ଦ ନାହିଁ, ଘଟଣା କ'ଣ? ଆଜ୍ଞା, ଘରେ କିଏ ଅଛନ୍ତି?
ଆପଣ କିଏ?
ଆଜ୍ଞା, ମୁଁ କିଟକାଟ ଡେଲିଭରି ସଂସ୍ଥାରୁ ଆସିଥିଲି।
ଓ ଆଚ୍ଛା।
ଆପଣଙ୍କର ପାର୍ସଲ ଥିଲା।
ହଁ ଭାଇ, ମୁଁ ଯୋଉ ସଂସ୍ଥାର ଜିନିଷଟା ମଗେଇଛି ସେଇ ସଂସ୍ଥାରୁ ଆସୁଛନ୍ତି?
ଆଜ୍ଞା, ସେଇ ସଂସ୍ଥାରୁ ଆସିଥିଲେ।
ଯାହା ହଉ ଭାଇ, ମୁଁ ଯୋଉ ଜିନିଷଟା ମଗେଇଛି ସେଟା ଆଣିଛନ୍ତି ତ?
ହଁ, ଆପଣଙ୍କ ପାର୍ସଲ ଆସି ପହଞ୍ଚି ଯାଇଛି।
ଯାହା ହଉ। ଭାଇ, ଆଉ ଗୋଟେ କଥା, ମୁଁ ଯୋଉ ଜିନିଷଟା ମଗେଇଛି ସେଟା ସତରେ କାମ ଦବ ତ?
କଥା ଆଜ୍ଞା, କ'ଣ ମଗେଇଛନ୍ତି ତ ମୁଁ ଜାଣିନି, ସେଥିରେ ଖାଲି ରେଟ୍ ଲେଖା ହେଇଥିଲା 7999 ଟଙ୍କା।
କଣ ଭାଇ, ଆପଣ ସେ ସଂସ୍ଥାରେ କାମ କରୁଛନ୍ତି, ହଁ କି ନାହିଁ? ଆପଣଙ୍କ ଜିନିଷ କାମ ଦବ କି ନାହିଁ ଆପଣ କେମିତି ଜାଣିନାହାନ୍ତି?
ଆଜ୍ଞା, କାମ କରୁଛି ସତ, ହେଲେ କ'ଣ ମଗେଇଛନ୍ତି ତ ମୁଁ ତ ସେଇଟା ଜାଣିନି। ତା କାମ କରିବ କି ନ କରିବ ମୁଁ କେମିତି ଆଜ୍ଞା କହିଲେ ତ ଆଜ୍ଞା କହିପାରିବି।
ଓହୋ ଭାଇ, କଥା କଣ କି, ମୋ ଗୋଡ଼ଠୁ ମୁଣ୍ଡ ଯାଏ ଖାଲି ବାଳ ଉଠୁଛି। ମୁଁ ଯେତେ ଚାଞ୍ଚୁଛି 15 ଦିନ ଭିତରେ ଯୋଉ ବାଳକୁ ସେଇ ବାଳ। ତମେ ବିଶ୍ୱାସ କରିବନି ଭାଇ, 8 ଦିନ ଥରେ ଯଦି ନ ଚାଞ୍ଚିବି ତମେ ବି ଜାଣିପାରିବନି ମୁଁ ପୁଅ ନା ଝିଅ।
ହଁ, ହରମୋନ ଶକ୍ତି ଅଧିକା।
ସେଇଆ ଆଉ କଣ।
ଆଚ୍ଛା, ଇଏ କ'ଣ ମୁହଁରେ ବି ଉଠୁଛି?
କୁହନି କୁହନି ସେ କଥା। ଏଇ ଗଲା ମାସରେ ମତେ ଗୋଟେ ପୁଅର ବାପା ମା ଦେଖିବାକୁ ଆସିଲେ।
ଆଚ୍ଛା।
ମୁଁ କଣ ଜାଣିଛି, ମୁଁ କଣ କଲି, ହଠାତ୍ ତାଙ୍କ ସାମ୍ନାକୁ ଚାଲିଗଲି।
ତାପରେ କ'ଣ ହେଲା?
ସେ ପୁଅର ବାପା ମା ମତେ ଦେଖି କଣ କହିଲେ ଜାଣିଛ?
କ'ଣ କହିଲେ?
କହିଲେ, ବାପା ଟିକେ ଗଲେ ତମ ଭଉଣୀକି ଡାକିଦବ, ଏଇ କଥା କହିଲେ।
ଇଏ ସେମାନେ ତମକୁ ପୁଅ ଭାବିଲେ?
ସେଇ ବାଳ ପାଇଁ ପୁଅ ଭାବିଲେ, ନହେଲେ କଣ ଭାବିଥାନ୍ତେ?
ଆଚ୍ଛା, ଏବେ ତ କାହିଁକି କିଛି ଦେଖାଯାଉନାହିଁ?
ଦେଖାଯିବନି କାହିଁ କହିଲେ, ଜଷ୍ଟ ପୁରା ଚାଞ୍ଚିକି ଆସିଲେ, କୁଆଡ଼େ ଦେଖାଯିବ?
ଆଚ୍ଛା, ତାହେଲେ ମୁଁ ଆପଣଙ୍କର ସବୁ କଥା ବୁଝି ବୁଝିଗଲି, ସବୁ କଥା।
କଣ ବୁଝିଗଲେ? କଣ ବୁଝିଗଲେ?
ସେ ପାର୍ସଲ ତାହେଲେ ବାଳ ଚଞ୍ଚା ଯନ୍ତ୍ର?
ନା, ଯନ୍ତ୍ର ନୁହେଁ, ମେଡିସିନ, ବାଳ ନିରୋଧ ଟନିକ।
ଆଚ୍ଛା।
50 ଟଙ୍କାକୁ 7999 ଟଙ୍କା। ସେତିକି ପିଇଦେଲେ କାଳେ ସଫା ହେଇଯିବ, ଆଉ ଉଠିବନି, ସେଇଥିପାଇଁ ମଗେଇଛି।
ରୁହ, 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 ମାନେ ସଫା ହେଇଯିବ? ପୁରା ସଫା ହେଇଯିବ?
ହଁ, ଆଉ ଗୋଟେ ବି ରହିବନି, ସେଥିରେ ପୁରା ଲେଖା ହେଇଥିଲା।
ସବୁ ଜାଗାରୁ ସଫା ହେଇଯିବ?
ହଁ।
ନା, ବାଳ ରହିବା ନିହାତି ଜରୁରୀ।
କାହିଁକି?
ବାଳ ନ ରହିଲେ କିଛି କିଛି ଜାଗାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ଓହୋ ଭାଇ, ସୌନ୍ଦର୍ଯ୍ୟ ସିନା ନଷ୍ଟ ହେଇଯିବ, ହେଲେ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଭାଇ, ମୋ ଜିନିଷ ଦେଲେ।
ତା ଲେଖା ହେଇଯିବ। ହଉ।
ଦେଖାଯାଉ।
ମାଲଟା ବଢ଼ଉନାହାନ୍ତି, ମୁଁ ମାଲଟା ଦେଲେ ତ ମୁଁ ଜିନିଷ ବଢ଼େଇଦେବି ଆଉ।
ଆଗ ମୋ ଜିନିଷଟା ଦିଅନ୍ତୁ। ଆଚ୍ଛା, ମାଲ ଦେଲେ ଦେଇଦେବେ।
ହଁ, ଆଉ ମାଲଟା ଦେଲା ପରେ ମୁଁ
ଦେଇ ନିଅନ୍ତୁ, ପୁରା ଅଛି, ଗଣି ନିଅନ୍ତୁ।
ବରାବର ଅଛି ତ?
ବରାବର ଅଛି, ଜଲ୍ଦି ଆଣନ୍ତୁ। କିଏ ଗୋଟେ ଦେଖେଇବ। ଆଣିଲେ?
ନିଅନ୍ତୁ, ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜିନିଷ।
ହେ ଭଗବାନ, ଭାଇ ଯାଉଛି ଏକାଥରେ ପିଇଦେବେ, ଆଉ ମଲା ପର୍ଯ୍ୟନ୍ତ ମୋ ଦେହ ସାରା ବାଳ ଉଠିବନି। ଭାଇ, ମୁଁ ଆସୁଛି, ବାଇ।
ତାହେଲେ ଏକାଥର ପିଇଦେବେ। ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ଆଉ ଗୋଟେ ପାର୍ସଲ ରହିଗଲା। ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ, ଆଉ ଗୋଟେ ପାର୍ସଲ ରହିଗଲା। ହେ ଗୋଟାଏ ନେଇକି ପଳେଇଗଲେ କଣ ଏଇନା କରିବି? ଆଉ ଗୋଟେ ପାର୍ସଲ ରହିଗଲାଣି, ଆଉ ଗୋଟେ ପୁଣି କାହାର? ଆଉ ଗୋଟେ କାହାର?
ସେଟା ମୋର, ଯୋଉଟା ଅଛି ମୋର।
ସାମାଜିକ ଶତପଥୀ।
ମୁଁ।
ହଁ, ଆପଣଙ୍କୁ ଅପେକ୍ଷା କରିଥିଲି ମୁଁ।
ଆଚ୍ଛା ବାପା, ମତେ ଖାଲି କହିଲୁ, ମୁଁ ଯୋଉ ଜିନିଷଟା ମଗେଇଛି ସେଟା ମୋର କାମ ଦବଟି?
ଆଜ୍ଞା, କହୁନାହାନ୍ତି। ହଁ।
ମାନେ ମୋ ପ୍ରୋବ୍ଲେମ ସଲ୍ଭ ହବଟି?
ବାଳ ପ୍ରୋବ୍ଲେମ।
ଆରେ ଅଭଦ୍ର ମୁଁ ତ ତୋ ଜିନିଷଟା କାମ ଦବ କି ନାହିଁ ପଚାରୁଛି, ତୁ କ'ଣ ବାଳ ମାଳ କହିଲୁ?
ଆଜ୍ଞା। ନାଇଁ, ମ୍ୟାଡ଼ାମଙ୍କର ସେଇ ପ୍ରୋବ୍ଲେମ ତ ଏବେ ପୁରା କହିକି ଗଲେ।
ମ୍ୟାଡ଼ାମ?
ମ୍ୟାଡ଼ାମ।
କୋଉ ମ୍ୟାଡ଼ାମ?
ଏଇ ଯୋଉ ଝିଅଟି ଏଇନା ଘର ଭିତରୁ ଗଲେ।
ଓ, ଏଇ ଯୋଉ ଝିଅ ଗଲା?
ଏଇ ସାଙ୍ଗେ ସାଙ୍ଗେ ତ।
ଏ ସିଏ ମୋରି ଝିଅ।
ଓହୋ, ଆପଣଙ୍କର ଝିଅ।
ସିଏ ମୋରି ଝିଅ, ସିଏ ଅଲଗା ଜିନିଷ ମଗେଇଛି, ମୁଁ ଅଲଗା ଜିନିଷ ମଗେଇଛି।
ଆଚ୍ଛା।
ତା ପ୍ରୋବ୍ଲେମ ଅଲଗା, ମୋ ପ୍ରୋବ୍ଲେମ ଅଲଗା।
ତାଙ୍କ ପ୍ରୋବ୍ଲେମ ତ ଖାଲି ଉଠୁଛି ଆଉ।
ମୋର ତା ଉଲ୍ଟାଟା।
ଉଲ୍ଟାଟା?
ମୋର ଉଠୁନାହିଁ।
ହଁ। କଣ ଉଠୁନାହିଁ?
ଏତେ ତୋର କଣ ଉଠୁନି? ଝିଅଟା ଅଛି।
କଣ ଉଠୁନାହିଁ? ମଉସା, ବୟସର ଅନୁପାତରେ କିଛି କିଛି ଅଙ୍ଗ ବିଶ୍ରାମ ନେବା ନିହାତି ଜରୁରୀ।
ଯାହା କହିଲ ଠିକ।
ବୟସର ଅନୁପାତରେ କିଛି କିଛି ଅଙ୍ଗ ବିଶ୍ରାମ ନେବା ଉଚିତ।
ନିହାତି ଜରୁରୀ।
କିନ୍ତୁ ତମେ ଜାଣିନ, ମୁଁ ଗୋଟେ ହୋଟେଲ ମାଲିକ।
କୋଉ କଥା? ନାଇଁ, ଆପଣ ଜଣା ପଡୁଛନ୍ତି।
ମୋ ହୋଟେଲକୁ ଯୋଉ ମାଲ ସବୁ ଆସୁଛନ୍ତି, ତାଙ୍କୁ ଦେଖିଦେଲେ ପା ମଲା ମଣିଷ ବି କହିବ ମୁଁ ଟିକେ।
ଆଚ୍ଛା।
ଆରେ, ତାଙ୍କୁ ଦେଖିକି ଏଇ ବୟସରେ ବି ମୋ ଛାତି ବିଦାରି ହେଇଯାଉଛି।
ଓହୋ, କଣ
ହେଲେ କ'ଣ ହବ ରେ, ମୁଁ ତ ନଡ଼ିଆ ଖାଇପାରିବିନି, ଦାନ୍ତ ନାହିଁ, ଖାଲି ସେ ପାଣିକି ପିଇକି ଟିକେ
ଖାଲି ଆଉ ଆଉ କରି ପାଟି ପାକୁଳୁଛନ୍ତି ଆଉ।
ସେ ଜିନିଷ ମଗେଇକି କେମିତି ନଡ଼ିଆ ଟିକେ। ଆରେ, କହିଲୁ, ଜିନିଷ କାମ ଦବ ଟି?
ସେଇଟା ତ ଦୂର କଥା, ମୁଁ ତ ଜମା ବ୍ୟବହାର କରେ, କହିବି କେମିତି?
ନା, କିନ୍ତୁ ମୁଁ ସେ ଯୋଉ ଚିଠା ଆସିଥିଲା ପଢିଥିଲି, ତା ଦେହରେ ଲେଖା ହେଇଥିଲା ସେ ଯୋଉ 50 ଗ୍ରାମ ବୋତଲ ଆସିବ, ତା ଦେହରୁ ତେବେ 10 ଗ୍ରାମ 7 ଦିନ ଭିତରେ ପିଆଯାଏ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଢିଙ୍କି କୁଟିବ କୁଟିବ।
ହଁ, ଦିଆଯାଏ। ମଉସା, ଟିକେ ହୁସିଆର ରହିବ।
ହଁ, କାହିଁକି କରେ?
ଢିଙ୍କି ଯେତେ କୁଟୁଛ କୁଟ, ମନା ନାହିଁ, ଢିଙ୍କି ଶୁଣ୍ଢ ଯେମିତି ନ ଭାଙ୍ଗେ।
ହଁ, ମୁଁ ପା ପୁରୁଣା କୁଟାଳି, ମତେ କଣ ଶୁଣ୍ଢ ବିଷୟରେ ମୁଁ ଜିନିଷ ନା, ମୁଁ ମାଲ ଆଣିଛି।
ମାଲଟା ଗରମ ନାହାନ୍ତି, ମୁଁ ଦେଇଦେବି। ଆଉ ଭାରି ବଢିଆ ଲାଗିଲା ତମ ସହ କଥା ହେଇକି।
କଣ ହେଲା କି?
ମଉସା, ସବୁ ଗଡ଼ବଡ଼ ହେଇଗଲା।
ଆଁ, କଣ ଗୋଳମାଳ ହେଇଗଲା?
ଇଏ ଜିନିଷ ତମର ନୁହଁ, ତମ ଜିନିଷ ତମ ଝିଅ ନେଇକି ପଳେଇଗଲା।
ଆଉ କଣ, ମୋ ଜିନିଷ ମୋ ଝିଅ ନେଇଗଲା?
ହଁ, ଏଇ ସାଙ୍ଗେ ସାଙ୍ଗେ ନେଇକି ପଳେଇଲା।
ବେ, ମୁଁ ତାକୁ ଉଠିବା ପାଇଁ ମଗେଇଥିଲି, ସିଏ ତାକୁ ନେଇ କଣ କରିବ?
ଏଇଟା କହିକି ଗଲେ 50 ଗ୍ରାମ ତମେ ଏକାଥର ଢକ ଢକ କରିକି ପିଇଦେବେ।
ସିଏ ତାକୁ ପିଇଦବ?
ହଁ,
ଆରେ ହେ ଚଣ୍ଡାଳ, ଇଏ ଭୁଲ କେମିତି କଲୁ? ସିଏ ଯଦି ତାକୁ ପିଇଦବ, ତାର ଉଠିବ, ତାକୁ ସମ୍ଭାଳିବ କିଏ ଏବେ?
ଆଜ୍ଞା, କଥା କଥା ବାଉଳାରେ ମଡେଇଦେଲି, ସେ ନେଇକି ପଳେଇଗଲେ।
ବେ ଚଣ୍ଡାଳ, ତୁ ପଢିକି ଦେଲେ ବେ, କଣ କହିଲା? ଏକାଥରେ ପିଇଦବ?
ଏକାଥର ସବୁ ପିଇଦବ।
ବେ, ତା ଅନ୍ତ ନାଡ଼ି ଜଳିଯିବ ବେ, ତା ରୁମ ସବୁ ପାଉଁଶ ହେଇଯିବ।
ହଁ,
ତାକୁ 7 ସପ୍ତାହରେ ପିଇବା କଥା।
ଆପଣ ପଢିକି ମଗେଇଛନ୍ତି।
ମୋ ଝିଅ ଯୋଉ ଝିଅ, ସେ ଯଦି ପିଇଦବ, ଏଠି ନାନା ଖାନା କରି ପକେଇବ, ତାକୁ ସମ୍ଭାଳିବ କିଏ?
ହଁ, ଆଜ୍ଞା।
ତା ଦେହ ଜଳିଯିବ ବେ, ସେ ଆଉ ମଣିଷ ଚିହ୍ନି ପାରିବନି ବେ। ଚଣ୍ଡାଳ, ଇଏ ଭୁଲ କେମିତି କଲୁ?
ଆଜ୍ଞା, ଜାଣିପାରିଲିନି, ଜିନିଷ ବଢେଇଦେଲି ଆଉ ସବୁ ପିଇଦେବେ।
ସବୁ ପିଇଦବ କହିଛି ନା। ଏ ଭଗବାନ, ମୋ ଝିଅକୁ ରକ୍ଷା କର ପ୍ରଭୁ।
ଧର, ମତେ ଟିକେ ଧର।
ମାଲୋ ମା, ସାହିତ୍ୟ ମା, ଏ ବାବୁଙ୍କ ପାଖରୁ ଯୋଉ ଔଷଧ ନେଲୁ, ତାକୁ କଣ କଲୁ ଲୋ ମା?
ପିଇଦେଲି, ସବୁ ପିଇଦେଲି,
ପିଇ ଦେଇଛି।
ସେଇଠୁ
ଖାଲି ବୋତଲ ପାଣି ପୁରେଇଲି,
ତାକୁ କଣ କଲୁ?
ପାଣି ପୁରେଇ
ତାପରେ ତାକୁ ହଲେଇ ହଲେଇ ତାକୁ ବି ପିଇଦେଲି। ଧର,
ପଚାରି ଦେଇଥିବେ,
ପିଇ ଦେଇଛି।
ମତେ ଟିକେ ଧର।
ତା ଦେହ ଖାଲି ଜଳି ଯାଉଛି, ତା ଦେହ ଜଳି ଯାଉଛି।
କେହି ଗୋଟେ ଧର ରେ। ଏଇଟା ବା, ଏଇଟା ବା, ମତେ ଟିକେ ଧର।
କେଡ଼େ ବଡ଼ ଅଭଦ୍ର ଟିକେ ମୋ ଝିଅ କଣ କୁଣ୍ଢେଇଲୁ?
ଆଜ୍ଞା, ହାତ ଉଠୁଛି, ସେ ଡାକୁଛନ୍ତି,
ମୋ ଝିଅର କଣ ହେଇଛି? ମୋ ବାପଟା ଏଠି ଅଛି, ମୁଁ ଧରିବିନି ନା ତାକୁ? ତୁ ଯାଇ କୁଣ୍ଢେଇ ପକେଇଲୁ ବାପାକୁ, ସେ ଅଭଦ୍ର।
ଡାକୁଛନ୍ତି।
ମା, ମା, ଶୁଣୁ ମା, ମା, ତୋର କଣ ହେଇଛି ମତେ କହିଲୁ, ମୁଁ ଧରୁଛି, ମୁଁ ଧରୁଛି।
ଖୋଲ,
କଣ ଖୋଲ ତୁ?
ସବୁ ଜଲ୍ଦି ଖୋଲ।
କଣ ଖୋଲିବି?
ଏଇ ରୁମରୁ ବନ୍ଦ କଲି, ଅନ୍ଧାର କର, ଅନ୍ଧାର ଦରକାର। ଖୋଲ, ଖୋଲ।
ଆଜ୍ଞା, ମୋ କଥାଟା ଶୁଣନ୍ତୁ, ମୋର ସାଡେ ଦୁନିଆ କାମ, ମୁଁ ଆସୁଛି।
ଠିଆ ହ, ନିଆଁ ଲଗେଇ ଦେଇକି ପଳଉଛୁ କଣ? ଠିଆ ହ, ଠିଆ ହ, ସେଠି କଣ ହଉଛି ଦେଖ। ମାଲୋ ମା, ଶୁଣ ଶୁଣ, ତୋର ଅନ୍ଧାର କଣ ଦରକାର?
ରେ ହେ, ମୁଁ ଏଇ କଣ ଦେଖୁଛି?
ଆଁ,
ଆମ ଘରେ ସଲମାନ ଖାନ।
କମ୍ପ୍ଲେଟ ମେଡିସିନ ମତେ।
ମୁଁ ଏ କଣ କରିବି? ମୋ ଝିଅ କାନ୍ଥ ଫାନ୍ଥ ଫୁଟେଇ ପକେଇଲା।
ହଁ, ଆଜ୍ଞା।
ଏଇ ଥଣ୍ଡା, ତୁ ଭୁଲ କରୁଛୁ, ତୁ ମୋ ଝିଅକୁ ସମ୍ଭାଳିବୁ।
ନା ନା, ହବ ନାହିଁ, ମୋ ଦେହ ଭଲ
ହବନି କଣ? ବଡ଼ କାଲିରେ ଥାନାରେ ଫୋନ କରିକି ତତେ ଶଳା।
ନାହିଁ, ହବ ନାହିଁ।
ତୋ ଝିଅ ଭଲ ହେଲା ପର୍ଯ୍ୟନ୍ତ ତୁ ଏଇଠି ରହିବୁ। ମାରିବୁ କଣ ଦଉଥିଲୁ?
Oh my God!
ଶଳା ଭଲ ହବ ତାପରେ ଯିବୁ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ମୁଁ ଆଉ ବାହାରେ ଜଗିଛି ଶଳା, ଗଲେ ତ ଗୋଡ଼ ଛିଟା।
ମଉସା, ମଉସା, ମୋ କଥା ଶୁଣନ୍ତୁ। ମତେ ଛାଡ଼ିଦିଅ,
ମୁଁ ତତେ ଜମାରୁ ବି ଛାଡ଼ିବିନି, ବୁଝିଲ?
ନା, ମତେ ଛାଡ଼ିଦିଅ, ମତେ ଝାଡ଼ା ମାଇଲାଣି।
ମୁଁ ଏଇ କଣ ଦେଖୁଛି?
କଣ?
ଆମ ଘରେ ଅକ୍ଷୟ କୁମାର। ମୁଁ ତମ ପାଇଁ ରବିନା ଟଣ୍ଡନ ନେଇଯିବି। ପ୍ଲିଜ ମତେ ଟିକେ ଥଣ୍ଡା କର। ସେ 50 ଗ୍ରାମ ପିଇଦେଲା ପରେ ମୋର କଣ୍ଟ୍ରୋଲ ହଉନି। ପ୍ଲିଜ ମତେ ଟିକେ ଥଣ୍ଡା କର, ପ୍ଲିଜ।
ହଁ, ମୋ କଥା ଶୁଣ, ମୋ କଥା ଶୁଣ।
କି ବାସନା!
ତମେ 50 ଗ୍ରାମ ତମେ ଏକାଥର ଢକ ଢକ କରିକି ପିଇ ଦେଇଛ, 53 ଥର ତଳ ଉପର ହବ, ମୋର 26 ସାଇଜ ଅଣ୍ଟା 8 ହେଇଯିବ।
କିଛି ହବନି, ମୋ କଥା ମାନିଯାଅ ପ୍ଲିଜ। କି ବାସନା, ପାଗଳ ହେଇଯାଉଛି।
ମୋ କଥା ଶୁଣ, ମୁଁ ବାହା ହେଇନି।
ବାହା ହେଇନ?
ନା।
ବାହା ପରେ ହବ। ଆଗେ ହନିମୁନ ସାରିଦିଅ, ତାପରେ ଯାଇ ବାହା ହବ, ବୁଝିଲ ନା? ପ୍ଲିଜ ମୋ କଥା ରାଜି ଯାଅ ପ୍ଲିଜ।
ହଁ ବେ, ଏଇଟା ବଢିଆ ପ୍ରସ୍ତାବ। ତା ମା ଦେମି ଚୋପା ହେଇଛି, ବଡ଼ ଲୋକିଆ ଘର ଝିଅ, ଟିକେ ଫୁଟଣ ପକେଇ ଛୁଙ୍କ କରିଦବା କି?
ଆବେ କଣ ଭାବୁଛ?
ନାଇଁ ନାଇଁ, ମୁଁ ବିଳି ବିଳି ହଉଥିଲି।
ଓ, ବିଳି ବିଳି ହଉଥିଲା। ଆଚ୍ଛା କହ, ଭଲରେ ଭଲରେ ରାଜି ହବୁ ନା ମୁଁ ଦୈତାରୀ ପଣ୍ଡା ଭଳିଆ ଟେକି ନେଇ କରେ?
ବାବା,
ୟେସ୍।
ନାଇଁ, ମତେ ଡର ଲାଗୁଛି।
ଡର ଲାଗୁଛି?
ହଁ,
କାଇଁ ଡରୁଛୁ? କାଇଁ ଡରୁଛୁ କହ।
ମୁଁ ବାଥରୁମରେ ଗାଧାଏ, ନଈରେ କେବେ ଗାଧେଇନି।
ତାପରେ? ଓ, ନଈରେ ଗାଧେଇନୁ?
ନା।
ଆବେ ହେ, ଏଇ ନଈରେ ଟିକେ ବୁଡ଼ ପକା, ତାପରେ ଜାଣିବୁ ଅସଲି ମଜା।
କଣ? ନାଇଁ, ମୁଁ କୋମାରେ ପଡ଼ିଯିବି।
କିଛି ହବନି, ମୁଁ ତୋର ସବୁ ସୁବିଧା କରିଦେବି, ବୁଝିଲୁ ନା? କହ, ରାଜି ହବୁ ନା ନାଇଁ?
ନା, ମୁଁ ଘରକୁ ଯିବି।
ଆଉ ଘରକୁ ଯାନି।
ଆଉ କୋଉଦିନ ଆସିଲେ ହବନି?
ନା ନା ନା, ମତେ ଆଜି ଦରକାର ଆଜି।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ି।
ଆରେ ହେ, କଣ ଚାରିଆଡ଼େ ସୁନସାନ? ଓହୋ, କମେଡି ସିନ୍ ଭାବିକି ମ୍ୟୁଜିକ ଷ୍ଟାର୍ଟ ମୁତିଆ ପଳେଇଲା ନା କଣ? ଆରେ ହେ କୃଷ୍ଣ ଭାଇ, ଭିଲେନ ମ୍ୟୁଜିକ ବଜା ବେ।
ମୋ କଥା ଶୁଣ, ମୋ କଥା ଶୁଣ, ମତେ ଛାଡ଼ିଦିଅ। ମୋ କଥା ଶୁଣ। ସେ ଭିଲେନ ମ୍ୟୁଜିକ ବନ୍ଦ କର। କୃଷ୍ଣ ଭାଇ, ସେ ଭିଲେନ ମ୍ୟୁଜିକ ବନ୍ଦ କର।
ଆଉ
ସେ ଭିଲେନ ମ୍ୟୁଜିକ ବନ୍ଦ କର।
ଆଉ।
ଟିପ୍ ଟିପ୍ ବର୍ଷା ପାଣି ଗୀତ।